କଟକର ଦଳିତ ଲୋକଙ୍କ ଜମି ହଡପ ଘଟଣାର ତଦନ୍ତ ଲାଗି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ। କଟକ ସହରରେ ବାସ କରୁଥିବା ଦଳିତ ଲୋକମାନଙ୍କ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନସ୍ଥ ସେକ୍ଟର-୧୩ ନମ୍ବର ଥିବା ୧୮୦ ଏକର ଜମିକୁ ଚଞ୍ଚକତା କରି ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିବାର ତଦନ୍ତ ଦାବିରେ କଟକର ଯୁବ ସମାଜସେବୀ ଶ୍ରୀ ସଞ୍ଜିତ୍ ସାମଲଙ୍କ ନେତୃତ୍ୱରେ ଶତାଧିକ ଦଳିତ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ମାନନୀୟ ମହାନିର୍ଦ୍ଦେଶକ, ଓଡ଼ିଶା ପୋଲିସକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାରୁ ଜଣାଯାଏ ଯେ ସେକ୍ଟର-୧୩ ନମ୍ବରରେ ୧୮୦ ଏକର ଜମି ଦଳିତମାନଙ୍କର ବୋଲି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଭାରତ ତଥା ମାନନୀୟ ଆୟୁକ୍ତଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବା ବେଳେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଚଞ୍ଚକତା କରି ଉକ୍ତ ୧୮୦ ଏକର ଜମିକୁ ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିଦେଇଛନ୍ତି। ଏହି ବିଷୟରେ ଦଳିତମାନଙ୍କ ପକ୍ଷରୁ ବାରମ୍ବାର କଟକ ଉନ୍ନୟନ କର୍ତ୍ତୃପକ୍ଷ ଓ କଟକ ମର୍କନଗର ଫେଜ୍ ୨ ଥାନାରେ ଅଭିଯୋଗ କରି ନିରାଶ ହେବା ଜଣାପଡ଼ିଛି।
ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଡିସି ସାହେବଙ୍କୁ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, କଟକ ସହରରେ ଥିବା ଏଇ ଯେଉଁ ସମସ୍ତ ଦଳିତ ଭାଇମାନଙ୍କର ଯେଉଁ ଜମି ସିଡିଏ ସେକ୍ଟର-୧୩ ନମ୍ବରରେ ଅଛି, ୧୮୦ ଏକର ଜମିନ ଏମାନଙ୍କର। ସେ ଜମିନ ବାବଦରେ ପୂର୍ବରୁ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ କମିଶନ କୋର୍ଟରେ ବିଚାର ସରି ଏ ସମସ୍ତ ଜମିର ମାଲିକାନା ଏଇ ଦଳିତ ଭାଇମାନେ ବୋଲି ପୂର୍ବରୁ ରାୟ ଘୋଷଣା ସରିଛି ଏବଂ ସେ ସମସ୍ତ କେସ୍ ସମାପ୍ତି ବି ହୋଇସାରିଛି। ଏଇ ଜମି ମାଲିକ।